ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ। ଆପଣ ସମସ୍ତଙ୍କୁ ବହୁତ ସାରା ଢେର ସାରା ଅଭିନନ୍ଦନ ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତର। ତ ସମସ୍ତେ ପୂଜା କରୁଥିବେ ମୁଁ ଜାଣିଛି। ତ ସେଇଥିପାଇଁ ଆଜି ମୁଁ ଗୋଟେ makeup video, special makeup video ଧରିକି ଆସିଲି ଯେ ମୁଁ ମାନେ ସାବିତ୍ରୀ ପାଇଁ ମୁଁ କେମିତି ମେକଅପ୍ ହେଉଛି। ଆଉ ମୁଁ ବେଶୀ କିଛି ଜିନିଷ ୟୁଜ୍ କରିବିନି, କିଛି କିଛି ଛୋଟ ଛୋଟ ଜିନିଷରେ ହିଁ ମୁଁ ମେକଅପ୍ ହେଇକି ଆପଣମାନଙ୍କୁ ଦେଖେଇବି। ତ ସେ ଜିନିଷ ଯାକ କ'ଣ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନ୍ଦୁର, ଲିପଷ୍ଟିକ୍, ଏଇଟା କ'ଣ ମସ୍କାରା, ଅପସନାଲ୍ ଏଇଟା ମସ୍କାରାଟା। ନେକ୍ସଟ ଆଇଲାଇନର୍, ଏଇଟା ଲାଇନର୍ଟା, ଦେନ୍ powder, white powder, eyebrow pencil। ଆଉ ଜଷ୍ଟ ଯେହେତୁ ଫେସ୍ ପୁରା ମାନେ ଅଏଲି ଟାଇପ୍ର ହେଇଯାଇଛି, ଅଏଲି ତ ନୁହଁ, ଝାଳ ହେଇଯାଇଛି ଗରମରେ, ତ ଏଇଟା ମୁଁ ଏଇଟା କ'ଣଟା ଏଇଟା ଏଇ ୱାଇପ୍ସଟା ୟୁଜ୍ କରିବି। ତ ଏତିକି। ଆଉ ଯାହା ଟିକିଲି ତ ମୁଁ ୟୁଜ୍ କରିବି ହିଁ। ଆଉ ଅର୍ଣ୍ଣାମେଣ୍ଟସ୍ କହିଲେ ଏଇଟା ମୁଁ ଆଣିଛି, ଯେହେତୁ ଏଇଟା ମୋର ଶାଢ଼ୀର ପୁରା ମ୍ୟାଚିଂ। ଆଉ ଚୁଡ଼ି ବି ମୁଁ ରାତିରେ ପିନ୍ଧି ସାରିଛି ମ୍ୟାଚିଂ ମ୍ୟାଚିଂ କରିକି। ଆଉ ସୁନା ପିନ୍ଧିଥାନ୍ତି, କିନ୍ତୁ ଯେହେତୁ ଏଇଟା ଶାଢ଼ୀର ମ୍ୟାଚିଂ ଅଛି ମୋ ପାଖରେ, ତ ସେଇଥିଲାଗି ମୁଁ ଭାବିଲି ଏଇଟା ପିନ୍ଧିକି ଆଜି ମୁଁ ଗର୍ଜିୟସ୍ ଲୁକ୍ ନେବି। ହେୟାରକୁ କମ୍ କରିବା ପାଇଁ ଏଠି ଟିକଟକ୍ କ୍ଲିପ୍ ନେଇଛି, ତା ସହିତ ଏଇଟା ଇଲାଷ୍ଟିକ୍ ମାନେ ରବର। ବାସ୍ ଏତିକିରେ ହିଁ ମୁଁ ଆପଣମାନଙ୍କୁ ମେକଅପ୍ ହେଇକି ଦେଖେଇବି। ଆଉ ଏଇଟା ତ ବେଶୀ କିଛି ଜିନିଷ ନୁହଁ ନା, ମୁଁ ସେ ଫେସ୍ରେ ମାନେ କ'ଣ ଅନାବନା ଜିନିଷ ମୋତେ ନାଁ ବି ଜଣା ନାହିଁ, ତ ସେଇ ସବୁ ତ ମୁଁ ୟୁଜ୍ କରୁନି। କିନ୍ତୁ ଏତିକି ଜିନିଷରେ ମୁଁ କେମିତି ମେକଅପ୍ ହେଉଛି ସେଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଆଜିର ମେକଅପ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାର୍ଷ୍ଟ ମୁଁ ହେୟାରଟାକୁ ସଜାଡ଼ି ନେବି। ତ ସାଙ୍ଗମାନେ, ଫାଇନାଲି ମଝି ଚିନ୍ତା କାଢ଼ିଲି। ଭଲ, ହଁ, ଏକ୍ଜାକ୍ଟଲି ଏଇଟା ହେଉଛି ମୋ ମଝି ଚିନ୍ତା। କାହିଁକି ମାନେ ଆଜି ପୁରା ସିନ୍ଦୁର ଏତିକି ଭରିକି ଲଗେଇବି ତ ସେଇଥିପାଇଁ ମୁଁ ମଝି ଚିନ୍ତା କାଢ଼ିଦେଲି। ତ ନେକ୍ସଟ ଯେହେତୁ ଆଜି ଫୁଲ ଲଗେଇବି, ମଲ୍ଲି ଫୁଲ ମାଳ କରିସାରିଛି, ଯେଉଁଟାକି ପତିଦେବ କରିଦେଲେ ମୋ ପାଇଁ। ସ୍ପେଶିଆଲ ଫୁଲମାଳ ଗୁନ୍ଥି ଦେଇଛନ୍ତି ଆପଣମାନଙ୍କ ଭାଇ ମୋ ପାଇଁ। ସେଇଥିଲାଗି ଆଜି ଆଉ ଚୁଟିଟାକୁ ମୁଁ ଜୁଡ଼ା କରିବିନି। ପ୍ରତ୍ୟେକ ବର୍ଷ ମୁଁ ଜୁଡ଼ା କରୁଥିଲି, କିନ୍ତୁ ଏ ବର୍ଷ ପୁରା ହେୟାର କେରାଟିନ୍ କରିଦେଇଛି ନା, ପୁରା ଷ୍ଟ୍ରେଟ୍ ଅଛି, ତ ସେଇଥିଲାଗି ଜୁଡ଼ା କଲେ ଭଲ ଲାଗିବନି। ତ ଏଇ ହେୟାର ଷ୍ଟାଇଲଟା ତ ବେଣା ବେଣି ସମସ୍ତଙ୍କୁ ଜଣାଥିବ। ତ ଯେହେତୁ ମୁଁ ମେକଅପ୍ ଭିଡ଼ିଓ କରୁଛି ନା, ତ ସେଇ ଇନକ୍ଲୁଡ଼ ଏଇଟା ବି ହେଉଛି ନା, ତ ସେଇଥିପାଇଁ ମୁଁ ଦେଖିଦେଲି। ତ ଏଇଟା ହେଉଛି ମୋର ସାବିତ୍ରୀ ବାଲା hair style. Finally hair style is done. ଏବେ ନେବା ଫେସ୍ ମେକଅପ୍। ମୁଁ କିଛି ବି ଲଗେଇନି, ନେଲ୍ ପଲିସ୍ ଲଗେଇନି, ଅଳତାଟା ଲଗେଇ ଦେଇଛି ସକାଳୁ, ଆଉ ଗୋଡ଼ରେ ବି ନେଲ୍ ପଲିସ୍ ଲଗେଇନି, ଏବେ ଲଗେଇବି ସବୁ। ମୁଁ ୱାଇପ୍ସ କେବେ ୟୁଜ୍ କରୁନଥିଲି, କିନ୍ତୁ ଏବେ ଏବେ ୟୁଜ୍ କରୁଛି। ଫେସ୍ ବହୁତ ଝାଳ ହେଇଗଲେ ନା, କେଉଁ ଫେସ୍ ୱାଶ୍ ତ ମୁଁ ୟୁଜ୍ କରୁନି, ସେଥିପାଇଁ ୱାଇପ୍ସଟା ଗୋଟେ ଭଲ କାମ ଦେଉଛି ଫେସ୍ଟା କ୍ଲିନ୍ କରିବା ପାଇଁ। ଥଣ୍ଡା ବି ଲାଗୁଛି ନା। ଦେଖନ୍ତୁ ମୋ ଫେସ୍ରୁ କେତେ ଡଷ୍ଟ ବାହାରିଲା, ସେମାନେ ଡଷ୍ଟ ବି ପୁରା କାଢ଼ି ଦେଉଛି ଫେସ୍ର, ସେଇଥିଲାଗି ମୁଁ ଏଇଟା ୟୁଜ୍ କରୁଛି। ଫେସ୍ ଏବେ ହେଇଗଲା କ୍ଲିନ୍। ଏବେ ଚାଲନ୍ତୁ ଆଗର ପ୍ରୋସେସ୍ ଗୁଡ଼ାକ ଷ୍ଟାର୍ଟ କରିବା। ଏଇଠି ମୁଁ ୟୁଜ୍ କରୁଛି ହ୍ୱାଇଟ୍ ଅନ୍ ପାଉଡ଼ର। ଦେଖନ୍ତୁ, ମୁଁ ଅନଲି ପାଉଡ଼ର ହିଁ ଲଗେଇଛି, ଆଉ ମୋ ଫେସ୍ର ଗ୍ଲୋ ପୁରା ବଢ଼ିଗଲାଣି, ମୁଁ ନୋଟିସ୍ କରୁଛି। ବାକି ଆପଣମାନଙ୍କୁ କ'ଣ ଲାଗୁଛି ଦେଖିକି ଭିଡ଼ିଓଟା ମୁଁ ତ ଜାଣିନି, ବାକି ମୁଁ ଏଇଟା ନୋଟିସ୍ କଲି।
Finally powder is done. ଆଉ ମୁଁ ବହୁତ କମ୍ ମାତ୍ରାରେ ହିଁ ପାଉଡ଼ର ଲଗେଇଲି, କାହିଁକି ମାନେ ପୂଜାକୁ ଯିବି, ଝାଳ ହେଇଗଲେ ପୁରା ବହି ବହି ଆସିବ ନା, ତ ସେଇଥିପାଇଁ ଅଧିକା ଲଗେଇବା ନାହିଁ, ମୁଁ ଅଳ୍ପ ମାତ୍ରାରେ ହିଁ ଲଗେଇଲି। ତାପରେ ଏବେ ନେବା ଆଇବ୍ରୋ ପେନ୍ସିଲ୍। ଆଇବ୍ରୋ ତ ମୋର ସେମିତିରେ ବି ବହୁତ ଡାର୍କ, ଲଗେଇଦେଲେ ସେପ୍ଟା ଭଲ ଆସିବ। ୟା ଅପେକ୍ଷା ଏଇଟା କେତେ ସୁନ୍ଦର ସେପ୍ ଦିଶିଲା। ଆଉ ପ୍ରତ୍ୟେକ ବର୍ଷ ମୋର ଆଇବ୍ରୋଟା ଟିକେ ଡାର୍କ ହେଇଯାଉଛି। ସମସ୍ତେ କହୁଥିଲେ ଏତେ ଡାର୍କ ଲଗାଉନି, ଯିବିବ ଭାଉଜ, ଅଡ୍ ଲାଗୁଛି। ତ ସେଇ କଥାକୁ ମୁଁ ନଜର ରଖି ଏଇଥର ପୁରା ଲାଇଟ୍ ଲଗେଇଛି। ଏଇଠୁ ଦେଖିଲେ ଅଣ୍ଟିଲାନି, ସାମ୍ନାରେ ଯାଇକି ଠିଆ ହେଇକି ଦେଖୁଛନ୍ତି କଣ।
ଦେଖିବେ ନାହିଁ କି ଦୃଶ୍ୟ।
ତ finally eyebrow is done. Liner ଏଇଟା ବି ରେନେର।
କାହାକୁ କହୁଛ? କାହାକୁ କହୁଛ?
ବ୍ରାଣ୍ଡ ଗୁଡ଼ାକ, ହଁ।
ମତେ କହୁଛ?
ହଁ, ମୁଁ କହୁଛି। ବ୍ରାଣ୍ଡ ଗୁଡ଼ାକ ଦେଖିଦିଅନ୍ତୁ। ସେଇଟା ହ୍ୱାଇଟ୍ ଅନ୍ ପାଉଡ଼ର ଲଗେଇଲି। ଆଇବ୍ରୋଟା ବି ଡଜଲର ଆଉ ଏଇଟା ରେନେର। ହେଉଛି ସବୁଠୁ ମାନେ ଡିଫିକଲ୍ଟ କାମଟା ଏଇଟା, ସବୁଠୁ ହାର୍ଡ଼ କାମ। ଦେଖିବା ମୁଁ କେମିତି ଲଗାଉଛି ଏବେ। ଆଉ ଟିକେ ହିଁ ଲାଇନର୍ ଲଗେଇ ଆସେ। ବହୁତ ଜଣ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଭାବରେ ଲଗେଇ ଦିଅନ୍ତି, କିନ୍ତୁ ମୋ ଦ୍ୱାରା ତ ଏତିକି ହିଁ କଟୁଛି। ଆଉ ଏତିକିରେ ମୋର ବହୁତ ଭଲ କାମ ହେଇଯାଏ, ଆଡ଼ଜଷ୍ଟ ବହୁତ ଭଲସେ ହେଇଯାଏ। ତମେ ଏମିତି ଅନଉନ ଆସିକି।
ପେଣ୍ଟିଂ ହଉଛି ବୋଲି ଧଳା ଦୃଶ୍ୟ, ମୁଁ କାଳିଆ।
କାହିଁ ତମେ ସାମ୍ନାକୁ ଆସିଲ ଦେଖେ। ଏ ବପା, କି ଧଳା! ଇଏ ମା ଲୋ, ମୁଁ ଡରିଗଲି ହେ। ମୁଁ କହିଲି ଧଳା ଭୂତଟା କୁଆଡୁ ପଳେଇଲା। ସ୍ପିଡରେ ଲାଇନର ଲଗେଇ ଦଉଛ, ମତେ ଟିକେ କମେଣ୍ଟ କରି କହିବ ତ, ଦେଖିବା କେତେ ଜଣ ସ୍ପିଡରେ ଲଗେଇ ପାରୁଛନ୍ତି। ବାକି ମୋର ତ ଏତେ ସ୍ଲୋ, ଧୀମା କାମ ମୋର ପୁରା, ଲାଇନର କ୍ଷେତ୍ରରେ ପୁରା ଧୀମା। ଗୋଟେ ପ୍ରୋବ୍ଲେମ ହୁଏ, ଏଇଟା ଫାଷ୍ଟ ଲଗେଇ ଦେଇଥିବି, ମାନେ ଏଇଟା ଟିକେ ଛୋଟ ହେଇଯାଇଥିବ, ଏତିକି ବଡ଼ ହେଇଯାଇଥିବ। ଆ ଚକ୍କରେ ଆକୁ ବଢ଼ିବ, ଆ ଚକ୍କରେ ଆକୁ ବଢ଼ିବ, ଏମିତି ହେଇକି ଏତିକି ଦୂର ପଳାଇବ। ଏଇଟା ପୁରା ସମାନ ହେଇଥିଲା, କିନ୍ତୁ ତା ପାଇଁ ଆକୁ ବଢ଼େଇବାକୁ ପଡ଼ୁଛି। କ୍ୟାମେରାରେ ଦେଖିକି ଲଗାଉଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ବି ଖରାପ ହେଇଯାଏ, ଆପଣମାନେ କିଏ ମୋତେ ଓଲଟା ସୁଲଟା କମେଣ୍ଟ ଦେବେନି ଯେ ଭାଉଜ ଏମିତି ଲଗେଇଲେ, ସେମିତି ଲଗେଇଲେ, ମେକଅପ୍ ଜଣା ନାହିଁ, ଏଟା ସେଟା। ମୋତେ ସତରେ ଜଣା ନାହିଁ। ବାସ୍ ମୁଁ ଯେଉଁ ସାବିତ୍ରୀ ଲୁକ୍ଟା ନେଉଛି ମୋ ୱେରେ, ତ ସେଇ ୱେରେ ମୁଁ ମେକଅପ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ଟିକେ କରିଦେବେ ଆଉ ଭଲ ହେଇଛି ବୋଲି। ଲାଇନର ଲଗାଉଛି, ସମସ୍ତେ ଲାଇନରକୁ ନୋଟିସ୍ କରିବ, ମୋ ନାକ, ମୋ ପାଟି ଏଇଟାକୁ ନୋଟିସ୍ କରିବନି, କାରଣ ମାନେ ଏତେ ପାଖରୁ ଆସିକି ଦେଖୁଛି ନା, ମୋତେ ନିଜକୁ ଅଡ଼ୁଆ ଲାଗୁଛି। ଲଗେଇଦେବା ଚାଲନ୍ତୁ, ଡେଟ୍ ହେଲାଣି। ଲାଇନର ଲଗେଇଲା ବେଳକୁ ପାଟିଟା ଆଁ ହେଇଯାଏ, ମୋର ସେଇଟା ହଉନି। ଏମିତିରେ ଖାଲି ବି ଆଁ ନ କରିକି ଲଗେଇ ଯାଉଛି। ହୋ, ତ ସାଙ୍ଗମାନେ, ବହୁତ ସମୟର ବ୍ୟବଧାନ ପରେ ଲାଇନର is Don ଆଉ ମୋ ଆଖି is complete. ମୋ ଆଖି ଆଗରୁ କମ୍ପ୍ଲିଟ୍ ଥିଲା, ଏବେ ଟିକେ ସୁନ୍ଦର ଦିଶିଲା। ବାକି କ'ଣ ଲଗେଇବି ଏ?
ମୁଁ ରାସ୍ତା ଟିକେ ଲଗେଇବି।
କମେଣ୍ଟରେ ପଚାର ହଉଛି, ମୁହଁରେ ଆଚୁ ବୋଳିଦେବି। ମୁଁ ଆଚୁ ବୋଳିବା ପାଇଁ ଏତିକି ଫ୍ରେଶ ହେଇଛି। ତ ଏବେ ଲଗେଇବା ଚାଲନ୍ତୁ। କହିବାକୁ ଭୁଲିଗଲି, ଏଇଟା ମେବଲିନର ମାସ୍କାରା। ଏଟା ଲଗେଇଲେ କିଛି ଫରକ ଆସୁଛି କି ନାହିଁ ମୁଁ ଜାଣିନି। ଯେହେତୁ ପତିଦେବ ଆଣି ଦେଇଛନ୍ତି, ତ ଟିକେ ଲଗେଇଦେବା ତାଙ୍କ ଖୁସି ପାଇଁ। ଆଉ ମତେ ଲଗେଇବାର ବି ବୁଝୁନି। ଏଇଟା ଭଲ ରେ ମା।
ମମ୍ମି, ମମ୍ମି, ମୁଁ ଡାଡିଙ୍କ ପାଇଁ ସାବିତ୍ରୀ କରିବି, ପ୍ଲିଜ।
ଡାଡିଙ୍କ ପାଇଁ ମୁଁ କରୁଛି ପା।
ତମେ ଦିଦିଙ୍କ ପାଇଁ କରିବ, ମୁଁ ଡାଡିଙ୍କ ପାଇଁ କରିବି।
ମୁଁ ଦିଦି ପାଇଁ କରିବି? ଦିଦି ପାଇଁ ସାବିତ୍ରୀ କରିବି?
ହୁଁ।
ଦେଖ, ଏ ପିଲାର କେମିତି କ'ଣ କୋଶ୍ଚିନ୍, କ'ଣ କହିବି ମୁଁ, କ'ଣ ଆନ୍ସର ଦେବି ଆକୁ ମୁଁ ଜାଣିପାରୁନି। ଏମା, ମସ୍କାରା ଲଗଉଛି, ଯଦି ଟିକେ ଏପଟ ସେପଟ ହେଇଗଲା, ତୁ ହଠାତ୍ ଜାଣିପାରିବୁନି ମମିର ଭୂତ କେମିତି କୁଆଡୁ ବାହାରିଲା। ସେଥିପାଇଁ ପଳାଇଲୁ।
ମସ୍କାରାଟା ଲଗେଇଲା ପରେ ଆଖିରେ ବଢ଼ିଆ ଦିଶିଲା ବା। ବାକି ଏତେ ଦିନରୁ ମୁଁ ରଖିଥିଲି ୟାକୁ, ସାଇତିକି ପୂଜା କରୁଥିଲି ସିନା ଲଗଉନଥିଲି। ଆଜି ବଢ଼ିଆ ଲୁକ୍ ଆସୁଛି। ଆପଣମାନେ ଯଦି ଚାହିଁବେ, ଏଇ ବ୍ରାଣ୍ଡଟା ୟୁଜ୍ କରିପାରିବେ। ଆପଣମାନେ ଦେଖି ଭାବୁଥିବେ, ସ୍ତ୍ରୀ ଲୋକଟା ଇନି କ'ଣ ଇଆଡ଼େ ସିଆଡ଼େ ମୁହଁ କରିକି ଲଗଉଛି, ମତେ ନିଜକୁ ଅଡୁଆ ଲାଗୁଛି। ତମେ କିଏ ହେଡ୍ କ୍ଲିପ୍ ଲଗେଇ ବଇଛ?
ପିଲା ଯାକ ଲଗେଇଛ।
ମୋର ମେକଅପ୍ ହବାଟା ଦେଖି ସହି ନ ପାରିକି ଲୋକଟା ହେଡ୍ କ୍ଲିପ୍ ଲଗେଇ ବଇଛନ୍ତି, ଶୋଇଛନ୍ତି। ତାଙ୍କ ଝିଅ ତାଙ୍କୁ ମେକଅପ୍ କରିଦଉଛି।
ମତେ ଭୂତ ଭଳିଆ କରିଦଉନ।
ବର୍ତ୍ତମାନ ସାଙ୍ଗମାନେ, eye mascara is done. ଟିକେ ଶୁଖିବାକୁ ଛାଡ଼ିଦେବା। ସେଟା ଛାଡ଼ିବନି ଏବେ, ଯାଇ ସାଙ୍ଗେ ସାଙ୍ଗେ ପୁଛ।
ହୁଁ।
ଦେଖ କେମିତି କରୁଛି।
କିଛି
କାହାର ରକ୍ତ ଖାଇ ପିଇକି ଆସୁଛ ତମେ? ଝିଅ ଯା ମେକଅପ୍ କରୁଛନ୍ତି। ଏ ମୋ ବେଡସିଟ୍ ଛାଡ଼ିବନି।
ନାଇଁ ନାଇଁ, ଏଇଟା ନ ଛାଡ଼ିଲେ ଗୋଟେ ବାଦ ନାଇଁ ମରିଯିବ ତମେ।
ମୁଁ ମେକଅପ୍ କରିବା ପାଇଁ ବସିଛି ନା, ଏମାନେ ମତେ ଦେଖ କେମିତି ଅବସ୍ଥା କରୁଛନ୍ତି। କିଏ କଣ
ଅବସ୍ଥା ତମକୁ କରାନ୍ତି, ମତେ କରୁଛ। ଦେଖୁନ, କ୍ଲିପ୍ ମୁଣ୍ଡରେ ସାନଟାରେ ବେଶୀ ଇଏ ମ ହେଲା।
ଲିପଷ୍ଟିକ ଛାଡ଼ିଲାନି, ରହିଗଲା ଅଠର।
କିଏ ହେଲେ କି ଭାବିବେ ଏଇ ତମକୁ ଛାଡ଼ିବା କଥା ମୁଁ।
କଣ ଭାବିବେ?
ଏଠି ଗୋଟେ ଟାଟୁ କରିଦବ ଡାଡିଙ୍କ ହାତରେ।
ଛାଡ଼ିଲା, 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 ଟିକେ ଲାଇଟଟା ରହିବ। ସେ ଲିପଷ୍ଟିକ ମୋର ବ୍ରାଣ୍ଡେଡ ଲିପଷ୍ଟିକ ଟା, ତମେ ଏଠି ସେଠି ଦେଖ, ହାତରେ ଆହୁରି ଲାଗିଛି, ଦେଖ ମେଞ୍ଚେ ଲାଗିଛି ହାତରେ। Mascara is done. ତିନିଥର କହୁଛି, mascara is done, mascara is done, finally done ହେଲା, ଡନ୍ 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 ଡନ୍। ତ ନେକ୍ସଟ ଲିପଷ୍ଟିକ ଠୁ ଇମ୍ପୋର୍ଟାଣ୍ଟ ହଉଛି ଆମର ସିନ୍ଦୁର।
ସିନ୍ଦୁର କିଣି ନେଲା ରେ।
ସିନ୍ଦୁର ଆକ୍ଚୁଆଲି ପାଉଡର ସିନ୍ଦୁରଟା ଲଗେଇବା କଥା। ଏମା, ପାଉଡର ସିନ୍ଦୁରଟା ଟିକେ ଆଣିଲୁ ନା।
କୋଉଠି କଳା ଜରି ଅଛି?
ଇଏରେ ଅଛି। ନାଇଁ ନାଇଁ, ଡ୍ରେସିଂ ଇଏ ଫ୍ରିଜ ଉପରେ ଅଛି, ଦାଦିକି ଆଣିପାରିବେ ସେଇଟା।
ମେକଅପ୍ କରୁଛ ଖାଲି ମତେ ହଇରାଣ କରୁଛ ତୁମେ।
ମୋ ଫେସ୍ଟା ପୁରା ଦେଖନ୍ତୁ, ହ୍ୱାଇଟ୍ ଲଗେଇବା ଯୋଗୁଁ ମୋ ଫେସ୍ଟା ପୁରା।
ଗୋଟେ ଆଜି ଗୋଟେ ଥିଲା ସାବିତ୍ରୀ ଟିକେ ପୁରା ଦେହରେ କାମ।
ମୁଁ ଶାଢ଼ୀ ଆହୁରି ପିନ୍ଧିନି, ଶାଢ଼ୀଟା ଆହୁରି ପିନ୍ଧିବା ବାକି ଅଛି। ସେ ମୁହଁକୁ କେମିତି କଲା ଭୂତ ମୁହଁ। ଇଏ ଫ୍ରିଜ ଉପରେ ଡବାଟା, ହ୍ୱାଇଟ୍ କଲର ଡବାଟା।
ଏଇଟା ମମି।
ସ୍ୱାମୀ ଯାଇଛନ୍ତି ସିନ୍ଦୁର ଖୋଜିବାକୁ, ସିନ୍ଦୁର ମିଳୁନି। ହଁ,
ଏଟା
ମମି।
ୟେସ୍।
କିସଟା ମାଗିଲି ତ?
ତମ ମୁଣ୍ଡ କଣ ହେଇଛି ଟା?
ସାନଟା ବେଶୀ ବିଜାର କରିଦେଲା କବାଟ ବିଜାର।
ସିନ୍ଦୁର ଡବା ଗଲାରୁ ପାଉଡର ଡବା ଆଣିକି ଦେଇଛନ୍ତି, କଣ କହିବି।
ଇଏ ମା, ଡାଡି ତ ଡ୍ରେସ ଏମିତି କରିଦେଉଛନ୍ତି, ତା ପାଟିରେ ପୁରା ରାଖି।
ସାଙ୍ଗମାନେ, ବର୍ତ୍ତମାନ ଲଗେଇବା ସିନ୍ଦୁର, ସିନ୍ଦୁରର ପାଳି।
ସିନ୍ଦୁର
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର,
ଝିଅକୁ ମୋର ସେଟା ମାଗିନା।
ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର, ଏ ଗଲେ ଖୋଜି ନେବି।
ସେ ଗୋଟେ ଗୀତ ଗାଉଥିଲା ଯେ ଲୋକ।
ତାର ମା, ତାର ମା ଭଉଣୀ ନାହିଁ ଗୀତ ଗୀତ ଗାଉଛି।
ତୋ କଜଳ କାଳିକା ମୋ ଆଖିରେ
ଏରେ ରେ, ମୁଁ ସିନ୍ଦୁର କୋଉଠି ଲଗେଇବି? କି ବାହାନା ପିଲାରେ ବା।
ତାକୁ ଲିପଷ୍ଟିକ ଲଗେଇଦେବେ, ମତେ ଲଗେଇଲା ଲିପଷ୍ଟିକ।
ମାମା ବି ଭାଇଗଲା, ମାମା ବି ଭାଇଗଲା।
ତମମାନେ ମତେ ଆଜି ମେକଅପ୍ କରିବାକୁ ଦବ ନା ନାଇଁ ନା?
ମୋ ସିନ୍ଦୁର ପୁରା ଠିକରେ ରହେ। ମୁଁ ଦେଖ ମୋ ଡିପ୍ସ।
ତ ଫାଇନାଲି ସାଙ୍ଗମାନେ, ସିନ୍ଦୁର ବି ଲଗେଇ ସାରିଲି। ଏବେ ନେକ୍ସଟ ଲଗେଇବା ବିନ୍ଦି। ଆଉ ଆଜି ତ ରେଡ୍ କଲର୍ ଲଗେଇବା କଥା, ଆଉ ଆଜି ଆଉ ଶାଢ଼ୀ ମ୍ୟାଚିଂ ଲଗେଇଲେ ହବନି, ଭଲ ଲାଗିବନି। ବାପା, କେତେ ନଜର ପଡ଼ିଥିଲା ମତେ।
ପଡିଥିଲା ନା ଭଲ।
ହଁ, ଆଉ ଥରେ ଦେଖିବା। ନାଇଁ, ଗୋଟେ ଥର ଆଗ। ତ ଲାଷ୍ଟ ମେକଅପ୍ ଭିଡ଼ିଓ ତ ଶେଷ ହେଇ ହେଇ ଆସିଲାଣି। ଲାଷ୍ଟ ଲିପଷ୍ଟିକ୍। ତାଙ୍କର ଝିଅମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି ତଳେ ଲଗେଇକି ଉପରେ କପି ପେଷ୍ଟ କରିବାର। ଦେଖ, ପୁରା ପରଫେକ୍ଟଲି ଲାଗିଗଲା।
ଟିକେ ଖାଲି ଏଇଟା ଲଗେଇଲା ପରେ ଏମିତି ଚକା ହେଇ ପଳେଇ ଆସେ। ଏଇଠି ଟିକେ ଝିକି ଦେଲେ ସେ ପଳେଇ ଆଇଲା। ଏଇଟା ମୋ ଟ୍ରିକ୍ ସାଙ୍ଗମାନେ। ଫାଇନାଲି ମେକଅପ୍ is Don. ନାଇଁ, ଅଧୁରା ଅଧୁରା ଲାଗୁଛି କ'ଣଟା ଗୋଟେ। ହଁ, କାନରେ ପିନ୍ଧିନି ଆଉ।
କାନର ନେକଲେସ୍।
କାନର ପିନ୍ଧିନି, ସେଇଥିଲାଗି ଟିକେ ଅଧା ଅଧୁରା ଲାଗୁଥିଲା। ଆଉ ଭାଇ, ମୁଁ ତ ମେକଅପ୍ ହଉଛି, ତମମାନେ ମତେ ଅନେଇକି ବସିଛ। ଯାଇ ଖାଇ ପକେଇଥିଲେ ହେଇନଥାନ୍ତା?
ତମେ ଉପବାସ କରୁଛ, ଆମେ ମଧ୍ୟ ଉପବାସ।
ଖାଇକି ପେଟେ।
ଖାଇକି ଉପବାସ କର।
ଓହୋ, ହେଲା, ତମର ସେଇଟା ସେମିତି ଉପବାସ ପେଟେ ଖାଇଲା ପରେ। ଆଉ ତ ସାଙ୍ଗମାନେ, ଇୟରିଙ୍ଗସ୍ ଧରିନେଲି, ତାକୁ ଏବେ ଲଗେଇଦେବି। ବର୍ଷଠୁ ଏ ବର୍ଷ ମୁଁ ଟିକେ ସିମ୍ପଲ୍ ମେକଅପ୍ ହେଇଛି, କାହିଁକି ମାନେ ହେଭି ମେକଅପ୍ ହେଇଯାଉଛି। ଆପଣମାନେ ସମସ୍ତେ କହୁଛନ୍ତି ମେକଅପ୍ ଟିକେ ହେଭି ହେଇଗଲା, ହେଭି ହେଇଗଲା ବୋଲିକି। ତ ସେଇଥିଲାଗି ଏଇ ବର୍ଷ ଟିକେ ସିମ୍ପଲ୍ ମେକଅପ୍ କରିଛି। ତା ସହିତ ଖରା ଗରମ ବି ଯେମିତି ହେଉଛି ନା, ଟିକେ ସିମ୍ପଲ୍ ରହିବାଟା ହିଁ ଭଲ।
ସୁନ୍ଦରୀ କେମିତି ହେଲ, ପାଣିରେ ଗାଧଉଥିଲ?
ଏଇ ଆମର ଯୋଉ ପଛଆଡ଼େ ନାଳଟା ଯାଉଛି ନା କି?
ନାଳ ଗାଧୋଇ ତ କଳା ହେଇଯିବ, ଆମେ ଧଳା କେମିତି ହେଲ?
ସେଇ ପାଣିକା କଳା କରିବା ବଦଳରେ ଧଳା କରିଦେଲା ଆଉ।
ମମି।
ତ finally earrings is done. Next necklace. ମୁଁ ସୁନା ଏଇଥିପାଇଁ ପିନ୍ଧିଲିନି ଯେ ସୁନାଟା ଅନ୍ୟ କୌଣସି ଇଏରେ ବି ପିନ୍ଧି ହବ, କିନ୍ତୁ ଏଇଟା ଯେହେତୁ ମୋର ଶାଢ଼ୀ ମ୍ୟାଚିଂ ନା, ତ ସେଇଥିଲାଗି ମୁଁ ଏଇଟା ପିନ୍ଧୁଛି ଆଜି। ଆଗରୁ ପିନ୍ଧି ସାରିଛି ଥରେ, କିନ୍ତୁ ଶାଢ଼ୀ ମ୍ୟାଚିଂଟା ବହୁତ ଭଲ ଲାଗେ ଦେଖିବା ପାଇଁ ବି, ଲୁକ୍ଟା ଭଲ ଆସିବ। ଏଇଟା ହେଲା ଗୋଟେ ଲେୟର, ଆର ଆଉ ଗୋଟେ ଲେୟର ଅଛି ଯେଉଁଟାକି ମୁଁ ଏବେ ପିନ୍ଧିବି। ଏଇଟା ହେଉଛି ତାର ସେକେଣ୍ଡ ଲେୟର। ବର୍ଷ ମୁଁ ମାଙ୍ଗ ଟିକାଟା ଖଞ୍ଜୁଥିଲି ମୁଣ୍ଡରେ, କିନ୍ତୁ ଏ ବର୍ଷ ମୁଁ ଖଞ୍ଜିବିନି, କାହିଁକି ମାନେ ସିନ୍ଦୁର ମୁଁ ଆଜି ଏମିତି ଲଗେଇଛି, ତ ସେଇଥିପାଇଁ ମୁଁ ଆଜି ମାଙ୍ଗ ଟିକା ଲଗେଇବିନି। ତ ବର୍ତ୍ତମାନ ନେକଲେସ୍ ସବୁ ଓକେ, ଏବେ ଲଗେଇ ପକେଇବା nail polish. Green colour nail polish ଖୋଜିଲି, ବହୁତ ଖୋଜିଲି, କିନ୍ତୁ ଗ୍ରୀନ୍ କଲର୍ ନେଲ୍ ପଲିସ୍ ମୋତେ ମିଳିଲାନି। ସେଥିପାଇଁ ମୁଁ ଗ୍ରୀନ୍ର ମାଉସୀ ଝିଅ ସ୍କାଏ କଲର୍କୁ ଧରିକି ପଳେଇ ଆସିଛି। ସମସ୍ତେ ମେହେନ୍ଦି ଲଗେଇଲା ପୂର୍ବରୁ ନେଲ୍ ପଲିସ୍ ଲଗାଉଥିବେ, କିନ୍ତୁ ମୋର ସବୁ ଓଲଟା କାମ। ଫାଷ୍ଟ ମେହେନ୍ଦି ଲଗେଇବି, ତା ଉପରେ ନେଲ୍ ପଲିସ୍ ଲଗେଇବି। ଏ କଲର୍ଟା ମୋ ହାତକୁ କେମିତି ଦେଖାଯାଉଛି ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆପଣ ଭାବୁଥିବେ ହଁ, ନିଜେ ଦେଖି ଜାଣିପାରୁନାହାନ୍ତି, ପଚାରୁଛନ୍ତି ସବୁ କଥାରେ। ନିଜେ ନିଜକୁ ଦେଖିକି ଭଲ ଲାଗୁଛି ନା ନାହିଁ ଏତେ ଜାଣି ହେବନି, କିନ୍ତୁ ଜଣଙ୍କର କମେଣ୍ଟ ବା କମ୍ପ୍ଲିମେଣ୍ଟ ବା ସାମ୍ନାବାଲା ଯଦି କହିଦେଲା ଏଇଟା ତୁମକୁ ଭଲ ଲାଗୁଛି, ଏଇଟା ଗୋଟେ ଅଲଗା ଫିଲ୍ ହୁଏ ନା। ମୋ ନେଲ୍ ପଲିସ୍ ଲାଗିଗଲା। ତ ନେଲ୍ ପଲିସ୍ is Don. ଜଡା, ଆରେ ଇଆଡ଼େ ଅଛ କି? ପୁରା ଆଉ ଗୋଟେ ହାତରେ ଟିକେ ନେଲ୍ ପଲିସ୍ ଲଗେଇ ଦିଅ। ଗୋଟେ ହାତରେ ଲଗେଇଲି, ଲଗେଇ ସାରିଲି। ବା, ମୋ ଝିଅ ପଳାଇଛି, ନେଲ୍ ପଲିସ୍ ଲଗେଇଦବ ଭଲରେ ନା ଇଆଡ଼େ ସିଆଡ଼େ କରିଦେବୁ।
ଆଜି ମୁଁ ତାକୁ ମେହେନ୍ଦି ଲଗେଇଦେଲି, ମୁଁ ତାକୁ
ଏଇଟା ମେହେନ୍ଦି ସାରେ ଲଗେଇଛନ୍ତି।
ମୋର ହାତରେ ଲାଗି।
ବିଶ୍ୱାସ ଯଦି କରିବନି, ଏଇଟା ପ୍ରୁଫ।
ହଁ ପରା, ଚଲେଇଛି ଗୋଟେ ସଂସ୍ଥା ଆଉ।
ଦେଖିବି ଏମିତି।
ଧର।
ଦିଅ ଦିଅ।
ଖରାପ ହେଲେ କହିବୁନି।
କାହାକୁ କହିବି ହେଲେ? ମୁଁ କହିବିନି ଆଉ କାହାକୁ କହିବି?
ରୁହ ହେ, ମୁଁ କଥା
କୋଉଠି ଅଛି ତ? ମୁଁ କୁଆଡେ ଯାଉଛି କି? ଅଛି ତ ଏଇଠି। ମେକଅପ୍ ଭିଡ଼ିଓରେ ଏଇଟା ବି ଇନକ୍ଲୁଡ ହେଇଗଲା। ମୋ ସ୍ୱାମୀ ମେହେନ୍ଦି, ସରି, ମେହେନ୍ଦି ତ ଲଗେଇଥିଲେ, ଯୋଉଟା କି ପୂଜା ବାଲା ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଏବେ ନେଲ୍ ପଲିସ୍ ଲଗେଇ ଦଉଛନ୍ତି। ମୋର ବହୁତ ସେବା କରୁଛନ୍ତି ମୋ ଜାଡା।
ମିଛୁରି, ମୁଁ କିଛି ସେବା କରୁନି ରେ, ମିଛ କଥା କହୁଛୁ।
ଏବେ ତ ପ୍ରୁଫ ଚାଲିଛି, ସମସ୍ତେ ଦେଖୁଛନ୍ତି, ଆଉ କେମିତି କହୁଛ? ମାନେ ଅନ୍ କ୍ୟାମେରା ଏମିତି ବୋଲେ, ଅଫ୍ କ୍ୟାମେରା କେମିତି ଭାବ?
ଏମିତି କହିଲ ବିଚାରେ।
ନଜର is real ବୋଲଛ ନା? ସତରେ ସାଙ୍ଗମାନେ, ସବୁ ଯାକ ଫେକ୍ ହେଇଥାଇପାରେ, କିନ୍ତୁ ନଜର is real. ମୁଁ ଆଗ ବିଲିଭ୍ କରୁନଥିଲି, ଏବେ ଏବେ କରୁଛି। Okay, now your task is complete. ଏଠି ଲଗେଇବ କି? ଏଇଟା ପିଲାବେଳେ ହିଁ ଆମେ ଲଗେଇବାର।
ହେଲା, ତୁ କୁକୁଡ଼ା ଖାଇ ତୁ ଯା ଲ ତୁ ଶାଶୁ ସାଇଡ।
ଆସୁନ।
ଏ ବୁଢୀ, ତୁ ଚାଲ।
ବୁଢୀ ନା ବୁଢୀ?
ବୁଢୀ କହିଲି ମୁଁ।
ଗୋଟେ ଏଡ ବଡ଼ କି ତମ କଲ ଆରିସା ପିଠା ପୁରୀ ବାହାରେ ଲଗେଇଦେଲେ ନେଲ୍ ପଲିସ୍। ତାଙ୍କୁ ଦିଅ, ଲଗେଇବେ, ନହେଲେ ଲଗେଇ ଦିଅ। ତ ଫାଇନାଲି ମୋ ନେଲ୍ ପଲିସ୍ is Done. ଆଜିର ମେକଅପ୍ ଭିଡ଼ିଓଟା ସତରେ ବଜାର ହେଇଯାଇଛି ପୁରା। କାଉ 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 ଭିତରେ ମୋର ମେକଅପ୍ ଭିଡ଼ିଓ ହେଲା। ତ ସାଙ୍ଗମାନେ, ଫାଇନାଲି ସବୁ କମ୍ପ୍ଲିଟ୍। ଫାଇନାଲି ମୋର ଗୋଟେ ହିଁ କାମ ରହିଲା, ଶାଢ଼ୀଟା ଚେଞ୍ଜ କରିବାର। ଏଇଟା ବି ମୁଁ ଆଜି ନୂଆ ଶାଢ଼ୀ ହିଁ ପିନ୍ଧିଥିଲି, ଯେହେତୁ ଆଜି ସକାଳେ ଘରେ ପୂଜା କଲି ନା, ତ ସେଇଥିପାଇଁ ମୁଁ ନୂଆ ଶାଢ଼ୀଟା ପିନ୍ଧିଥିଲି। ଆଉ ନୂଆ ଶାଢ଼ୀଟା ମୋ ଉପରେ କେମିତି ଦେଖାଯାଉଛି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ତା ସହିତ ମୁଁ ଏବେ ଯାଉଛି ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବି, ମାନେ ଯେଉଁଟାକି ପୂଜା କରିବାକୁ ଯିବି ସେଇଟା ମୁଁ ପିନ୍ଧିବି। ପିନ୍ଧିଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖିକି କମେଣ୍ଟ କରିବେ। କିନ୍ତୁ ସେ ଯାକ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଉଛି ଶାଢ଼ୀଟା ଚେଞ୍ଜ କରିକି ଆସିବି। ତ ଫାଇନାଲି ସାଙ୍ଗମାନେ, ମୁଁ ଶାଢ଼ୀ ବି ପିନ୍ଧି ସାରିଲି। ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। କିନ୍ତୁ ଦୁଃଖଦ ବଶତଃ ଯେ ଆର ବ୍ଲାଉଜ ଷ୍ଟିଚ୍ ହେଇପାରିଲାନି। ମୁଁ ଭାଇ ଜଣଙ୍କୁ 21 ତାରିଖରୁ ଦେଇଥିଲି, କିନ୍ତୁ ସେ ମୋତେ 26 ତାରିଖ ସୁଦ୍ଧା ବି ଦେଇପାରିଲେନି। ତ ସେଇଥିପାଇଁ ବାଧ୍ୟ ହେଇକି ହ୍ୱାଇଟ୍ କଲର୍ ବ୍ଲାଉଜ।
27 ତାରିଖ ହେ?
ଆଜି 26।
26 କି?
ଏ ବ୍ଲାଉଜ କଲର, ମାନେ ଏଇ ବର୍ଡର କଲର ବ୍ଲାଉଜ ନୂଆଟା ରଖିଥିଲି, ତ ପିନ୍ଧି ପକେଇଲି। ଆଉ ଦେଖନ୍ତୁ, ମୁଁ ଫାଇନାଲି ରେଡ଼ି। କିଛି ଏମିତି ସଜ ହେଇଛି ମୁଁ ଆଜି ସାବିତ୍ରୀ ପାଇଁ। ଆଉ ପୁରା ଦେଖନ୍ତୁ, ଫୁଲ ବି ଲଗେଇଛି ଆଉ ସିନ୍ଦୁର ବି ଆଜି ପୁରା ଅଲଗା ଷ୍ଟାଇଲରେ ଲଗେଇଛି। ମୁଁ ଏମିତି କେବେ ଲଗାଏନି, କିନ୍ତୁ ଆଜି ସ୍ପେଶିଆଲି ଲଗେଇଛି। ଆଉ ମେହେନ୍ଦି ବି ମୋ ହାତରେ ଅଛି, ନେଲ୍ ପଲିସ୍ ବି କମ୍ପ୍ଲିଟ୍, ଚୁଡ଼ି ବି କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍। ଏବେ ଫାଇନାଲି ମୁଁ ରେଡ଼ି ହେଇଗଲି ପୂଜାକୁ ଯିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ମେକଅପ୍ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ମୁଁ ଜାଣିଛି ପୁଅ ପିଲାମାନେ ଦେଖିନଥିବେ, କିନ୍ତୁ ଦେଖିବା ଦରକାର ଯେ ଝିଅ ପିଲାମାନେ କେତେ କଷ୍ଟ କରିକି ସଜ ହେଉଛନ୍ତି, ଖାସ କରି ତମମାନଙ୍କ ପାଇଁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ହଁ, ନେକ୍ସଟ ଭିଡ଼ିଓରେ ମୁଁ କେମିତି ପୂଜା କରୁଛି, କ'ଣ କରୁଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଭିଡ଼ିଓ ବି ଦେଖିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରୁଛି, କାହିଁକି ମାନେ ଯିବା ଟାଇମ୍ ହେଇଗଲାଣି, ମୋର ପୂଜା ଟାଇମ୍ ହେଇଗଲାଣି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ହଁ, ଯିବା ପୂର୍ବରୁ ହାପି ସାବିତ୍ରୀ ପୂଜା।